ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲାମାନେ, ଆଜିଠାରୁ ଦଶମ ଶ୍ରେଣୀ ପିଲାମାନଙ୍କର ସମସ୍ତ ବିଷୟର ପାଠ୍ୟ କାର୍ଯ୍ୟକ୍ରମ ପିଏମ୍ ଟ୍ୟୁଟୋରିଆଲରେ ଚାଲିବ। ତା ସହିତ +2 ସାଇନ୍ସ ଯେଉଁମାନେ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସମର କୋର୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ଉପଯୋଗୀ ଯାହା କିଛି ପାଠ ପିଏମ୍ ଟ୍ୟୁଟୋରିଆଲରେ ଅପଲୋଡ଼ ହେବ, ତମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଆଜିର କ୍ଲାସ୍ ତ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି। ପିଲେ ଦେଖ, ଆଜି ଆମେ ଯେଉଁ ବିଜ୍ଞାନ ଷ୍ଟାର୍ଟ କରିବା, ଭୌତିକ ବିଜ୍ଞାନ। ପିଲେ, ଦଶମ ଶ୍ରେଣୀର ବିଷୟ ନାଁ କ'ଣ ରହିଛି? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟ। ସେ ବିଷୟଟାକୁ ଆଜି ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତମେ ସବୁକିଛି ବୁଝିପାରିବ। ଠିକ୍ ଅଛି ପିଲେ, ଦେଖ, ଆଗ ଆମେ ବୁଝିବା ରାସାୟନିକ ପ୍ରତିକ୍ରିୟା କ'ଣ। ପିଲେ, ରାସାୟନିକ ପ୍ରତିକ୍ରିୟା କ'ଣ? ପିଲେ, ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ ନା, ଯେଉଁ ପ୍ରତିକ୍ରିୟାରେ ପଦାର୍ଥର କିଛି ପରିବର୍ତ୍ତନ ଘଟିଥିବ, ନୂତନ ପଦାର୍ଥ ସୃଷ୍ଟି ହେଇଥିବ, ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିଥିବ, ଗ୍ୟାସ୍ ନିର୍ଗମନ ହେଇଥିବ, ବୁଝିପାରୁଛନ୍ତି? ଏଇ ପ୍ରକାର ଥିବ। କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଥିବ ଦେଖ, ମୁଁ ତମ ପାଇଁ ଲେଖିଦେଇଛି। ନା କ'ଣ ହବ ନା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିବ। ପଦାର୍ଥ ଯୋଉ ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ଯଦି ପଦାର୍ଥଟି ପୂର୍ବ ଅବସ୍ଥାରେ ଥିବ କଠିନ, ତାହେଲେ ଯେତେବେଳେ ତାର ଯୋଉ ଉତ୍ପାଦ ବାହାରିବ ସେଟା କ'ଣ ହେଇଯାଇପାରେ? ତାର ଅବସ୍ଥାରେ ପରିବର୍ତ୍ତନ ଘଟିପାରେ, ତରଳ ହେଇପାରେ କିମ୍ବା ଗ୍ୟାସୀୟ ହେଇପାରେ। ସେମିତି ପଦାର୍ଥର ଆଉ କ'ଣ ହବ ନା ରଙ୍ଗର ପରିବର୍ତ୍ତନ ମଧ୍ୟ ଘଟିପାରେ। ଆଉ କ'ଣ ହବ? ଗ୍ୟାସ ନିର୍ଗମନ ହବ। ଆଉ କ'ଣ ହେଇପାରେ? ତାପମାତ୍ରାରେ ପରିବର୍ତ୍ତନ ମଧ୍ୟ ଘଟିପାରେ। ଯେମିତି ମୁଁ ତୁମକୁ ବୁଝାଉଛି ଦେଖ, ଯେତେବେଳେ ମ୍ୟାଗ୍ନେସିୟମ ଫିତାକୁ ଆମେ ମାନେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ଯେତେବେଳେ ମ୍ୟାଗ୍ନେସିୟମ ଫିତା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ବାହାରିବ? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯୋଉଟାକି ଧଳା ରଙ୍ଗର ଏକ ଚୂର୍ଣ୍ଣ ବାହାରିବ, ଚୂର୍ଣ୍ଣ ମାନେ ପାଉଡର ଟିକେ ବାହାରିବ। ସେତେବେଳେ କ'ଣ ହବ? ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ରିଆକ୍ସନ କରିବ, ସେତେବେଳେ କ'ଣ ବାହାରିବ? MgO। ଏଇଟା ପିଲେ କ'ଣ ନା ଧଳା ରଙ୍ଗର ଗୋଟେ ଚୂର୍ଣ୍ଣ। ଆର ଅବସ୍ଥା ଯାହା ଥିଲା ତା ଅବସ୍ଥାରେ କ'ଣ ହେଇଛି? ଚେଞ୍ଜ ହେଇଛି। ଆଉ କ'ଣ ହବ ପିଲେ? ଯେହେତୁ ଏଇଟା ଗୋଟେ ମାନେ ରାସାୟନିକ ପ୍ରତିକ୍ରିୟା ହେଇଛି, ଗୋଟେ ଜଳ ହେଇଛି, ସେଥିରେ କ'ଣ ସୃଷ୍ଟି ହେଇଥିବ? ଦହନ ହେଇଛି, ତା ଦେହରେ ତାପମାତ୍ରା ମଧ୍ୟ ସୃଷ୍ଟି ହେଇଥିବ। ତମେ ଯଦି ବୁଝିବା ପାଇଁ ଚାହୁଁଛ, ତାହେଲେ ମୁଁ ତମକୁ ଗୋଟେ ସାଧାରଣ ଭାଷାରେ କହୁଛି। ଗୋଟେ କାଠଟାକୁ ଯଦି ଆମେ ଜାଳିବା, କାଠ ଜଳିବା ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା। କାହିଁକି ନା କାଠ ଜଳିବ ଯେତେବେଳେ, କାଠଟା ଯେତେବେଳେ ଜଳିବ, ଜଳିବ ମାନେ ଅକ୍ସିଜେନ ସହିତ ଜଳିବ। ଏଠି କାଠ ଲାଗିଛି ପିଲେ ଦେଖ, କିଛି ଚିନ୍ତା କରିବାର ନାହିଁ। ଯେତେବେଳେ ଜଳିବ ସେତେବେଳେ କ'ଣ ବାହାରିବ ନା ତାପମାତ୍ରା ବାହାରିବ। କ'ଣ ବାହାରିବ ପିଲେ? ତାପମାତ୍ରା କିଛି ବାହାରିବ ନା ନାହିଁ? ତା ସହିତ ଆଉ କ'ଣ ପାଇବ? ଅକ୍ସିଜେନ, ଯୋଉ କାର୍ବନ ଡାଇଅକ୍ସାଇଡ୍ ବାହାରିବ, ଧୂଆଁ ଯୋଉଟା ବାହାରିବ ସେଟା ପିଲେ କ'ଣ? କାର୍ବନ ଡାଇଅକ୍ସାଇଡ୍ ବାହାରିବ। ତାମାନେ କ'ଣ ହେଲା ଏଠି? ଗ୍ୟାସ ନିର୍ଗମନ ହେଲା, ତାପମାତ୍ରାରେ ପରିବର୍ତ୍ତନ ହେଲା। ପିଲେ, ଆଉ ଗୋଟେ କଥା କହିଦେଉଛି ଦେଖ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହବ ସେତେବେଳେ କ'ଣ ହୁଏ? ଆଉ ମଧ୍ୟ କ'ଣ ହବ ନା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିବ। ପଦାର୍ଥଟା ପୂର୍ବ ଅବସ୍ଥାରେ ଯାହା ଥିବ, ତାପରେ ସେଇ ଅବସ୍ଥା ବାହାରିପାରେ, ନ ବାହାରିପାରେ ମଧ୍ୟ। ବୁଝିପାରିଲ ପିଲେ? ତାପରେ ଦେଖ, ଏଟା ତ ପିଲେ ଇଣ୍ଟ୍ରୋଡକ୍ସନ କ୍ଲାସ୍ ଅଛି, ଜଷ୍ଟ ଟିକେ ଖାଲି ବୁଝେଇବି, ତାପରେ ପରେ ଆମେ ଆଗକୁ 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 ବଢ଼ିବା। ବୁଝିପାରିଲ ପିଲେ? ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିପାରିଲ? ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଥିବ ଆଉ ଅବସ୍ଥାରେ ପରିବର୍ତ୍ତନ ଘଟିବ, ଗ୍ୟାସ ନିର୍ଗମନ ହେବ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଯୋଉଠି ଘଟୁଥିବ, ଯୋଉ ଭୌତିକ ପରିବର୍ତ୍ତନରେ, ସେଇଟାକୁ ତମେ କ'ଣ କହିବ ନା ଏଇଟା ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହେଉଛି। କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହେଉଛି। ଆମର ଯେମିତି ଆମର ଅଛି ଆଉ ଗୋଟେ ଭୌତିକ ପରିବର୍ତ୍ତନ, ଯେମିତିକି ପଦାର୍ଥର ରଙ୍ଗ, ଗନ୍ଧ, ବର୍ଣ୍ଣ ଇତ୍ୟାଦିରେ ପରିବର୍ତ୍ତନ ଘଟିଥାଏ। ଯେମିତିକି ଆମର ଗୋଟେ ଲାଜୁକୁଳି ଲତାକୁ ଆମେ ଛୁଇଁଦେବା, ଛୁଇଁଦେଲା ତ ସେ ବୁଝି ହେଇଗଲା। ତାପରେ କିଛି ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ପରେ ଦେଖିବ ମନକୁ ମନ ଖୋଲି ହେଇଯିବ। ତାକୁ ତମେ କହିପାରିବ କି ରାସାୟନିକ ପରିବର୍ତ୍ତନ? ନାହିଁ, ସେଇଟା ରାସାୟନିକ ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ଏଇଟା ହେଉଛି କ'ଣ? ଭୌତିକ ପରିବର୍ତ୍ତନ। ବୁଝିପାରୁଛ ପିଲେ? ବହୁତ ଗୁଡ଼େ ରାସାୟନିକ ସମୀକରଣ ଅଛି, କୋଉଟା ରାସାୟନିକ ପ୍ରତିକ୍ରିୟା, କୋଉଟା ରାସାୟନିକ ପରିବର୍ତ୍ତନ, ତମେ ତାକୁ ଆଗକୁ ପଢ଼ିଲେ ଭଲ ଭାବରେ ବୁଝିପାରିବ। ତାପରେ ପିଲେ ଦେଖ, ରାସାୟନିକ ସମୀକରଣକୁ ଯିବା। କୋଉଠିକି ଯିବା? ରାସାୟନିକ ସମୀକରଣକୁ ଯିବା। ପିଲେ ଦେଖ, ରାସାୟନିକ ସମୀକରଣ କ'ଣ ନା ସଂକେତ ଏବଂ ପ୍ରତୀକ ସାହାଯ୍ୟରେ। କ'ଣ କହିଲି? ସଂକେତ ଏବଂ ପ୍ରତୀକ ସାହାଯ୍ୟରେ କୌଣସି ଏକ ରାସାୟନିକ ପ୍ରକ୍ରିୟାକୁ ଲେଖିବାକୁ, କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ଲେଖିବାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ କୁହାଯାଏ। ବୁଝିପାରିଲେ ପିଲେ? ରାସାୟନିକ ସମୀକରଣ କ'ଣ କହିଲି? ସଂକେତ ଏବଂ ପ୍ରତୀକ ସାହାଯ୍ୟରେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ଲେଖିବାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ କୁହାଯାଏ। ଧର ମୁଁ କହିବି ଉଜାନ ଏବଂ ଅମ୍ଳଜାନ ମିଶି ଜଳ ହେଲା, ଉଜାନ ଏବଂ ଅମ୍ଳଜାନ ମିଶି ଜଳ ହେଲା, ତାହେଲେ ମୁଁ ଏମିତି ଲେଖିଦେବି H plus O2 give rise 2H2O, 2H2O। ଆଉ ଯଦି ବାଲାନ୍ସ କରିବା ତାହେଲେ ଏଠି 4H କରିଦେବା। କ'ଣ କରିବା? 4H କରିବା। କ'ଣ କରିବା? 4H କରିବା। ଏଇଭଳିଆ ବୁଝିପାରିଲେ? ଯେତେବେଳେ ଉଜାନ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, କ'ଣ ସୃଷ୍ଟି କରୁଛି? ଜଳ ସୃଷ୍ଟି କରୁଛି। ତାମାନେ ଏଇଟା ହେଲା କ'ଣ ନା ଆମେ କ'ଣ କୋଉ ଆକାରରେ ଲେଖିଛେ?
ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ଗୋଟେ ରାସାୟନିକ ସମୀକରଣଟାକୁ ଆମେ ବୁଝେଇଛେ। ସଂକେତ ଏବଂ ପ୍ରତୀକ ସାହାଯ୍ୟରେ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଆମେ ବୁଝେଇଲେ। ତାହେଲେ ଏଇଟା କ'ଣ ହେଇଗଲା ନା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ତ ଦେଖ, ରାସାୟନିକ ସମୀକରଣ ଯେତେବେଳେ ଲେଖାଯାଏ, ତାର ବହୁତ ଗୁଡ଼ିଏ ନିୟମ ରହିଛି। ସେ ନିୟମ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରୁଛି ଖୁବ୍ କମ୍ ସମୟ ଭିତରେ। ଭାବୁଛି ତମେ ବୁଝିଯିବ। ତ ଦେଖ, ଯେତେବେଳେ ଗୋଟେ ରାସାୟନିକ ସମୀକରଣ ଆମେ ଲେଖିବା, ତାର ପ୍ରଥମ ନିୟମ ହେଉଛି କ'ଣ? ଦେଖ, ଧର ମୁଁ ଏଇଠି ଲେଖୁଛି। ଦେଖିଲ ପିଲେ, ଏଇଟା ଲେଖିଛି, ଦେଖୁଛ? ତାମାନେ ରାସାୟନିକ ସମୀକରଣ କେତୋଟି ପାର୍ଶ୍ୱ ଅଛି ନା ଦୁଇଟି ପାର୍ଶ୍ୱ ଅଛି। ଦେଖିପାରୁଛ? ଗୋଟିଏ ହେଉଛି କ'ଣ, ଏମିତି ଛିଡ଼ା ହେଉଛି, ଗୋଟେ ହେଉଛି ବାମ ପାର୍ଶ୍ୱ, ଗୋଟେ ହେଉଛି କ'ଣ ଡାହାଣ ପାର୍ଶ୍ୱ। ବା ଏପଟକୁ ରହିଗଲେ ଏଇଟା ହେଉଛି ଡାହାଣ ପାର୍ଶ୍ୱ। କ'ଣ ପିଲେ? ଡାହାଣ ପାର୍ଶ୍ୱ। ଏଇଟା ହେଉଛି କ'ଣ? ବାମ ପାର୍ଶ୍ୱ। ଦେଖ ପିଲେ, ରାସାୟନିକ ସମୀକରଣ ସବୁବେଳେ ଦୁଇଟି ପାର୍ଶ୍ୱ ଥିବ, ଗୋଟେ ହେଉଛି ବାମ ପାର୍ଶ୍ୱ, ଗୋଟେ ହେଉଛି ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଲେଖିବ ନା ପ୍ରତିକାରକ ଗୁଡ଼ିକୁ ଲେଖିବ। ବାମ ପାର୍ଶ୍ୱରେ କ'ଣ ଲେଖାଯାଏ? ପ୍ରତିକାରକ ଲେଖାଯିବ। ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ବାହାରିବ ପିଲେ ନା ଉତ୍ପାଦ ବାହାରିବ। କ'ଣ ବାହାରିବ? ଦକ୍ଷିଣ ପାର୍ଶ୍ୱରେ କ'ଣ ବାହାରିବ? ଉତ୍ପାଦ। ଏବଂ ପ୍ରତିକାରକ ଏବଂ ଉତ୍ପାଦକୁ ପୃଥକ କରିବା ପାଇଁ ତା ଭିତରେ କ'ଣ ବ୍ୟବହାର କରାଯିବ? ତୀର ଚିହ୍ନ ବ୍ୟବହାର କରାଯିବ, ନଚେତ ନାହିଁ ସମାନ ଚିହ୍ନ ବ୍ୟବହାର କରାଯିବ। ବୁଝିପାରିଲ କ'ଣ କହିଲି? ପ୍ରତିକାରକ ଏବଂ ଉତ୍ପାଦକୁ ପୃଥକ କରିବା ପାଇଁ ସେମାନଙ୍କ ମଧ୍ୟରେ ତୀର ଚିହ୍ନ ବା ସମାନ ଚିହ୍ନ ବ୍ୟବହାର କରାଯାଏ। ପିଲେ, ତୀର ଚିହ୍ନଟା ବ୍ୟବହାର କରାଯାଏ କ'ଣ ପାଇଁ? ଅସମତୁଲ ସମୀକରଣ ପାଇଁ। ସମାନ ଚିହ୍ନଟା କ'ଣ ପାଇଁ ବ୍ୟବହାର କରାଯାଏ? ସମତୁଲ ସମୀକରଣ ପାଇଁ। ବୁଝିହେଲା ପିଲେ? ସେଇଭଳି ପ୍ରତିକାରକ ପାର୍ଶ୍ୱରେ ଯଦି ଏକାଧିକ ମୌଳିକ ବା ଏକାଧିକ ପ୍ରତିକାରକ ଭାଗ ନେଇଥିବେ, ମୌଳିକ ହଉ ଯୌଗିକ ହଉ, ଯେଉଁ ସେଇଟା ତାକୁ ଆଟଲିଷ୍ଟ କ'ଣ କୁହାଯିବ? ପ୍ରତିକାରକ କୁହାଯିବ। ସେମିତି ପ୍ରତିକାରକ ପାର୍ଶ୍ୱରେ ଯଦି ଏକାଧିକ ପ୍ରତିକାରକ ଭାଗ ନେଇଥିବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯିବ। ବୁଝିପାରିଲଟି? ଧର ମୁଁ ଏଠି ଲେଖୁଛି ଗୋଟେ ଏ ଗୋଟେ ମୌଳିକ, ବି ଗୋଟେ ମୌଳିକ, ବି ଗୋଟେ ପ୍ରତିକାରକ, ଏମିତି ମିଶିଲା। ଏଠି ଗୋଟେ ଧର ଏମିତି ଗୋଟେ ବାହାରିଛି। ବୁଝିପାରୁଛ ନା ନାଇଁ? ତାମାନେ ଯେତେ ପ୍ରତିକାରକ ମିଶିବ, ସେମାନଙ୍କ ମଧ୍ୟରେ କୋଉ ଚିହ୍ନ ଦିଆହେଇକି ଲେଖାଯିବ? ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯିବ। ସେଇଭଳି ଉତ୍ପାଦ ପାର୍ଶ୍ୱରେ ଯଦି ଏକାଧିକ ଉତ୍ପାଦ ସୃଷ୍ଟି ହେବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯାଏ। ସେମାନଙ୍କ ମଧ୍ୟରେ କ'ଣ ଦିଆଯାଏ? ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯାଏ। ଆଉ ପିଲେ ଦେଖ, ଏଇଟା ମଧ୍ୟ କହିସାରିଛି, ଅସମତୁଲ ସମୀକରଣ ପାଇଁ ତୀର ଚିହ୍ନ, ସମତୁଲ ସମୀକରଣ ପାଇଁ କ'ଣ ସମାନ ଚିହ୍ନ ବ୍ୟବହାର କରାଯାଏ। ଆଉ ପିଲେ ଦେଖ, ଏଇଟା ଜାଣିଲ, ଏଇଟା ଜାଣିଲ। ତାପରେ କ'ଣ କରାଯାଏ ନା ସବୁବେଳେ ଗୋଟେ ସମୀକରଣକୁ ସମତୁଲ ଯେଉଁ କରିବ, ସବୁବେଳେ ପରଖ ନିରଖି ବିଧିରେ ସମତୁଲ କରିବ। କେଉଁ ବିଧିରେ? ପରଖ ନିରଖି ବିଧିରେ ସମତୁଲ କରାଯାଏ। ଆଉ ଏପଟେ ସବୁ ସମତୁଲ ସମୀକରଣ କ'ଣ ହୁଏ ନା ପ୍ରତ୍ୟେକ ମୌଳିକର ବସ୍ତୁ ସଂଖ୍ୟାଟା ସମାନ ଥାଏ। ବୁଝିପାରୁଛ? ଏଟାକୁ ବସ୍ତୁ ସଂରକ୍ଷଣ ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ସମୀକରଣକୁ ମଧ୍ୟ କ'ଣ କରାଯାଏ? ସମତୁଲ କରାଯାଏ। ପରଖ ନିରଖି ବିଧିରେ ଆଉ ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ ସମୀକରଣକୁ କ'ଣ କରାଯାଏ? ସମତୁଲ କରାଯାଏ। ପିଲେ, ବୁଝିପାରିଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣକୁ ଲେଖିବାର ସବୁ ନିୟମ ଅଛି। ତାପରେ ଦେଖ ପିଲେ, ଏଠି ଦେଇଛି ରାସାୟନିକ ସମୀକରଣ ଲେଖିବାର ସବୁ ନିୟମ, ବୁଝିହେଉଛି? ତାପରେ ତାକୁ ସମତୁଲ କ'ଣ କେମିତି କରାଯାଏ। ଏତେ ଏତେ ବି ଅଦରକାରୀ ଜିନିଷ ବହୁତ ଗୁଡ଼ାଏ ଅଛି, ତମେ ପଢ଼ିବାର ବି ଆବଶ୍ୟକତା ନାହିଁ। କେବଳ ଯେତିକି ଜିନିଷ କହିଲି ସେତିକି ମନେ ରଖିବ। ପ୍ରତିକାର ବାମ ପାର୍ଶ୍ୱକୁ କ'ଣ କୁହାଯାଏ ଆଉ ଦକ୍ଷିଣ ପାର୍ଶ୍ୱକୁ କ'ଣ କୁହାଯାଏ, ତାଙ୍କ ଭିତରେ କୋଉ କୋଉ ଚିହ୍ନ ବ୍ୟବହାର କରାଯାଏ, କୋଉ ବିଧିରେ ସମତୁଲ କରାଯାଏ, କୋଉ ଇଏରେ, ବୁଝିପାରିଲ? ଆଉ ଏକାଧିକ ପ୍ରତିକାର, ଏକାଧିକ ପାର୍ଶ୍ୱ ଯଦି ଏକାଧିକ ପ୍ରତିକାର ଭାଗ ନେବେ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆହେଇ ଲେଖାଯିବ। ସେଭଳି ଉତ୍ପାଦ ପାର୍ଶ୍ୱ ଯଦି ଏକାଧିକ ଉତ୍ପାଦ ସୃଷ୍ଟି ହେବ, ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆହେଇକି ଲେଖାଯିବ। ପିଲା, ବୁଝିପାରିଲ? ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ବହୁତ ଗୁଡ଼ିଏ ପାଠ ପଢ଼େଇବିନି ଏକା ସାଙ୍ଗରେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଯେତିକ ରାସାୟନିକ ପ୍ରତିକ୍ରିୟା ସବୁ ରହିଛି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ବୁଝିପାରୁଛନ୍ତି, ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି ତାକୁ ଆମେ କରିବା ଗୋଟିଏ ଗୋଟିଏ କରି ସମୀକରଣ ସହ, ଡେଫିନେସନ୍ ସହ। ଠିକ୍ ଅଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିବା ସହିତ ପିଲାମାନଙ୍କୁ ସେୟାର କରିବା ବିଷୟରେ ଜଣାଅ। ପ୍ରତିଦିନ ଏମିତି ଆମେ ପାଠ ପଢ଼ିବା, ଯେମିତି ତୁମେ ଲାଗିବ ତୁମେ କ୍ଲାସ୍ରେ ପାଠ ପଢ଼ୁଛ ବୋଲି। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା।